Reporters Today, Odisha's fastest growing web news channel.
ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ମାନ ବୃଦ୍ଧି ସହ ଆନୁଷ୍ଠାନିକ ଫଳାଫଳ ଲାଭ ଲକ୍ଷ୍ୟ ନେଇ ଆଜି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। 101ଟି ଡିଗ୍ରୀ କଲେଜ ସ୍ମାର୍ଟ ଓ ଭର୍ଚୁଆଲ ଶ୍ରେଣୀଗୃହ ପ୍ରସ୍ତୁତି ନେଇ ଉଚ୍ଚ ଶିକ୍ଷା ବିଭାଗ ଓ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହା ବ୍ୟତୀତ ଧ୍ୟେୟ ଶିକ୍ଷା ସେବା ମଧ୍ୟରେ ଆଉ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ପ୍ରଥମ ଯେଉଁ ଏମ୍ଓୟୁ ହେଲା ସ୍ମାର୍ଟ କ୍ଲାସରୁମ୍ 101ଟି କଲେଜର, ସେଥିରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟେଲିକମ୍ ଡିପାର୍ଟମେଣ୍ଟ ସେଟା କରେଇଛନ୍ତି। ସେଟା ପିଲାମାନଙ୍କ ପଢ଼ିବା ପାଇଁ ଏବଂ ଅନ୍ୟାନ୍ୟ ପାଇଁ ସୁବିଧା ହେବ। ଦ୍ୱିତୀୟ MOU is very important, that is ଆମର ଓଡ଼ିଶାର କେତେ ବର୍ଷ ହେଲା ଦେଖାଯାଉଛି ଆଇଏଏସ୍ ବା ଆଇପିଏସ୍ ବା ଆଲାଏଡ଼ ଆମ ପିଲାମାନେ ବେଶୀ ପାଉନାହାନ୍ତି। ଇଏ ଗୋଟେ ଚିନ୍ତାର ବିଷୟ ସାରା ଓଡ଼ିଶାବାସୀଙ୍କର ଯେ ମୁଁ କହୁନାହିଁ ନନ୍ ଓଡ଼ିଆ ଅଫିସର ଏଠି ଆସୁଛନ୍ତି, ସେଇଟା ଯେ ଅସୁବିଧା ସେ ଭଲ ଲୋକ ସେ they are doing much better work, but why not my Odia boy will not get it? ତେଣୁ ଆମେ ସେଇଟା ଚିନ୍ତା କରି ପ୍ରଥମେ ଆମେ ୟୁନିଭର୍ସିଟି ମାନଙ୍କରେ ଖୋଲିଲୁ ସବୁ କୋଚିଂ ସେଣ୍ଟର। ଅବଶ୍ୟ ଆଗରୁ ଥିଲା, ରେଭେନ୍ସା ୟୁନିଭର୍ସିଟିରେ ଥିଲା, ଉତ୍କଳ ୟୁନିଭର୍ସିଟି ଥିଲା, କିନ୍ତୁ ଆମର ସେଟା ମାନେ ୟୁପିଏସ୍ସି ମୁତାବକ ଆମେ କରିପାରୁନଥିଲେ। ଏବେ ଭୁବନେଶ୍ୱର ଅଲରେଡ଼ି ଷ୍ଟାର୍ଟେଡ଼ ଧାୟା ବୋଲି ଗୋଟେ ସ୍ୱତନ୍ତ୍ର ନେଇକି 100 ଜଣ ପିଲା ଆମର ବଛାଯିବେ। 100 ଜଣ ପିଲାକୁ ଆମେ ସେଠି ଆଡ଼ମିସନ୍ ନେବେ। ସେ ତାଙ୍କୁ ଆମେ 70,000 ଟଙ୍କା ଲେଖା ପ୍ରତି ପିଲା ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରିବେ ଏବଂ ସେଥିରେ ପଢ଼େଇବେ ଏବଂ ସେଠୁ ଯାହା ପାଇବେ ଆମ ପିଲାମାନେ, ଆମେ ଇଣ୍ଟରଭ୍ୟୁ କରି ସବୁ ସିଲେକ୍ସନ୍, ବେଷ୍ଟ ପିଲା ସିଲେକ୍ସନ୍ କରି ତାଙ୍କୁ ଇଣ୍ଟରଭ୍ୟୁ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।